ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ମୁଁ ହେଉଛି ଏଇ ଗାଁର ଗୋପାଳପୁର, ଏ ଗାଁ ନାଁ ହେଉଛି ଗୋପାଳପୁର। ଆଉ ଆମ ଗାଁର ସ୍ମୃତି ହେଲେ ଆମର ସ୍ୱାଧୀନତା ସଂଗ୍ରାମୀ, ମୋର ସେ ଜେଜେ ହେବେ ରବୀନ୍ଦ୍ରନାଥ ରାୟ। ଆଉ ବହୁତ ପ୍ରେରଣା ଆମେ ତାଙ୍କଠାରୁ ପାଇଛୁ। ଆଉ ଏ ଗାଁର, ଆମ ଗାଁର ଏ ପ୍ରଥମ ମୁଣ୍ଡରେ ଆମର ସୁବର୍ଣ୍ଣ କଣ୍ଠମଣି ମହାଦେବ ମନ୍ଦିର, ଗାଁର ସେ ମୁଣ୍ଡରେ ଠାକୁରାଣୀ ମନ୍ଦିର ଅଛି, ଆଉ ମହାବୀର ହନୁମାନଙ୍କର ପୀଠସ୍ଥଳୀ ଅଛି। ଏ ଗାଁ ଗୋଟେ ଶାନ୍ତି ଶୃଙ୍ଖଳାର ଗାଁ। ଆକୁ ନେଇକରି ବହୁତ ଲୋକ ଏଠୁ ପ୍ରେରଣା ପାଇକରି ବହୁତ ଭଲ ଭଲ ଜାଗାରେ ସେମାନେ ଆଉ ଚାକିରି ବି ଅଛନ୍ତି, ସରକାରୀ ପୋଷ୍ଟରେ ବି ଅଛନ୍ତି। ଏବଂ ଗାଁର ନାଁ ଅଛି ଗୋପାଳପୁର ଗାଁ କହିଲେ ଶୃଙ୍ଖଳିତ ଗାଁ। ଆଉ ଆମେ ସମସ୍ତେ ଏଇଠୁ ହିଁ ମଣିଷ ହେଇଛୁ। ଆଜି ଯେଉଁ ବଡ଼ ହେଇଛୁ, ଆମେ ବି ଏଇଠୁ ବଡ଼ ହେଇଛୁ। ଆଉ ମାହାତ୍ମ୍ୟ ହେଉଛି ଏଇ ଜାଗାରେ ଯେଉଁ ଯେଉଁ ମହାପୁରୁଷମାନେ ଏ ଜାଗାରେ ଜନ୍ମ ନେଇଛନ୍ତି, ଆଜି ତାଙ୍କରି ନାଁରେ ଏ ଗାଁ ଗୋପାଳପୁର ହିସାବରେ ପରିଚିତ ଅଛି। ରବୀନ୍ଦ୍ରନାଥ ରାୟ ଆଉ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ପ୍ରାଇଭେଟରେ ଚାକିରି କରିବା ପୂର୍ବରୁ ସେ ଛାତ୍ର ଜୀବନରୁ ସ୍ୱାଧୀନତା ସଂଗ୍ରାମରେ ଆଉ ଯୋଗ ଦେଇଥିଲେ, ଜେଲ୍ ଯାଇଥିଲେ। ଆଉ ତାଙ୍କରି ପ୍ରେରଣାରେ ଆଜି ବିଭିନ୍ନ ପ୍ରକାର ଯେଉଁ ଆଉ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ତାଙ୍କର ପ୍ରେରଣାରେ ବହୁତ ଜାଗାରେ ଚାଲିଥିଲା। ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ବି ଭେଟ ହେଇଛି। ଆଉ ସେ ବି ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ନିଜକୁ ଉତ୍ସର୍ଗୀକୃତ କରିକିରି ସେ ସମୟରେ ଜେଲ୍ ଯାଇଥିଲେ। ଆଜି ଆମ ଏ ଅଞ୍ଚଳର ଯେଉଁ ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦଧିବାମନ ମହାନ୍ତି ଗନେଇ, ଧର୍ମାନନ୍ଦ ବେହେରା ସୁଦଖଣ୍ଟି ଏବଂ ଗୋପାଳପୁର ରହୁଛନ୍ତି ରବୀନ୍ଦ୍ରନାଥ ରାୟ। ଆଉ ତାଙ୍କୁ ଆଜି ରାଷ୍ଟ୍ରପତି ପୁରସ୍କାର ସବୁ ଜାଗାରେ ତାଙ୍କୁ ସମ୍ମାନିତ କରାହେଇଛି। ଏବେ ସେ ନାହାନ୍ତି ଆଜି, କିନ୍ତୁ ତାଙ୍କର ଆଉ ସ୍ମୃତି ଏ ଗାଁର ବହୁତ ଲୋକଙ୍କ ମନରେ ଆଉ ଲିପିବଦ୍ଧ ହେଇକି ରହିଛି। ଆଉ ଯୁଗ ଯୁଗ ଧରିକିରି ତାଙ୍କର ଯେଉଁ ପ୍ରେରଣା ସମସ୍ତଙ୍କୁ ପ୍ରେରଣା ଯୋଗାଇବ, ଏତିକି ହେଉଛି କାମନା।